ଭୋକିଲା ପେଟକୁ ବି ନାତ, ସରକାରୀ ସହାୟତାକୁ ଚାହିଁ ଚାହିଁ ବିତୁଛି ବୃଦ୍ଧାଙ୍କ ଜୀବନ। ଯିଏ ଯେତେ କଷ୍ଟରେ ଥାଉଛି ଥାଉ, ଅନାହାରରେ ମରନ୍ତୁ କି କଷ୍ଟରେ ରୁହନ୍ତୁ, ପକେଟ ଗରମ ହେବା ଦରକାର। ଏହି ନୀତିକୁ ମାନବିକତା ବି ଭୁଲି ଯାଇଛି ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀମାନେ। ଯେଉଁମାନେ ଖାଇବାକୁ ଦୁଇ ଓଳି ଠିକରେ ପାଉନାହାନ୍ତି, ଅସହାୟ ହୋଇ ରହିଛନ୍ତି, ସେମାନଙ୍କୁ ରାସନ କାର୍ଡ, ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଇଥାଏ। କିନ୍ତୁ ଏହିଭଳି କିଛି ଦୃଶ୍ୟ ଉପରେ ନଜର ପକାଇବା ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ। ଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଖଣ୍ଡୁରୁ ଗ୍ରାମ ପଞ୍ଚାୟତ କୋଙ୍କରଡା ଗ୍ରାମର ବହୁ ଦୀର୍ଘ ଦିନ ଧରି ବସବାସ କରି ଆସୁଥିବା ଅସହାୟ ମହିଳା ବୃଦ୍ଧା ତାରା ବାରିକ। ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ ତାରାକୁ ଦିଆଯାଇଥିଲେ ମଧ୍ୟ ମିଳୁନି ସରକାରୀ ସୁବିଧା।
ତାରା ବାରିକ।
କୋଉ ଗାଁ?
କୋକଣ୍ଡା।
ଆଉ କଣ ମା ଅସୁବିଧା ଅଛି ତୋର?
ମୋର କିଏ ନାହିଁ, ମୋର ଘର ନାହିଁ, ଦୁଆର ନାହିଁ, ବାସ ନାହିଁ, ତାସ ନାହିଁ। କିଏ ଗଣ୍ଡ ଦେଲେ ଖାଉଛି। ମୋତେ ରାସନ କାର୍ଡ ସବୁ ଥିଲା, ସବୁ ଥିଲା। ଏବେ ମୋତେ କିଛି ହେଲେ ମିଳୁନି। ଚାଉଳ ମିଳୁଥିଲା, ଏବେ ମିଳୁନି, କଟି ଯାଇଛି। ଆଉ କିରୋସିନ ନାହିଁ, ଚାଉଳ ନାହିଁ, ଭତ୍ତା ନାହିଁ, କିଛି ନାହିଁ। ମୁଁ ଯେଉଁ ଅବସ୍ଥାରେ ଚଳୁଛି, ଏ ଦୁଆର ସେ ଦୁଆର ଶୁଣ୍ଡି ପିଣ୍ଡା ହେଉଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ। କିଏ ଦେଲେ ମୁଠାଟେ ଖାଉଛି, ନହେଲେ ସେମିତି ରହୁଛି। ଆଉ
ନା ମିଳୁଛି ଭତ୍ତା, ନା ରହିଛି ନିଜସ୍ୱ ଘର। କେତେବେଳେ ତ କୋଠ ଘରେ, ଆଉ କେତେବେଳେ ତ ରାସ୍ତା କଡ଼ରେ। ଏଭଳି ପରିସ୍ଥିତିରେ ସରକାରୀ ସହାୟତାରୁ ବଞ୍ଚିତ ତାରା ବାରିକ। ଏପରିକି ତାରା ଚଳି ପାରୁନଥିବା ବେଳେ କିଏ ଦେଲେ ତ ମୁଠାଏ ଖାଇଲା, ନଦେଲେ ଭୋକ ଉପାସରେ ବିତାଉଛି ଜୀବନ। ଏହିଭଳି ସ୍ଥିତିରେ ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କିଏ ଗୁହାରି ଶୁଣୁନାହାନ୍ତି ତାରା ବାରିକ ଅସହାୟ ମହିଳା ବୃଦ୍ଧାଙ୍କ ଦୁଃଖ। ସେପଟେ ଗ୍ରାମବାସୀ ମଧ୍ୟ ତାରା ବାରିକ ସରକାରୀ ସହାୟତାରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି।
ମା ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ରାସନ କାର୍ଡ଼ ଅଛି, ତା ଚାଉଳ ଆଗ ମିଳେ, ତାକୁ ଏବେ ବିଲକୁଲ ମିଳୁନାହିଁ ଚାଉଳ। ସେ ବହୁତ ଅସୁବିଧାରେ ଚଳୁଛନ୍ତି। ତାର ପୁଅ ପ୍ରତି କିଏ କିଛି ନାହିଁ। ସେ ଘର ନାହିଁ କି ଦ୍ୱାର ନାହିଁ ତାର। ସେ ଅନ୍ୟ ଘରେ ପଡ଼ିଅଛି। ବାର୍ଦ୍ଧକ୍ୟ ଭତ୍ତା ବି ମଧ୍ୟ ମିଳୁନାହିଁ।
ଆଉ କଣ ସରକାରକୁ କଣ କହିବା?
ହେଲା, ତାକୁ କ'ଣ ହେଲେ ମିଳିବ ତ, ସରକାର ତରଫରୁ କ'ଣ ମିଳିବ ବୋଲି ସାହାଯ୍ୟ କରିବ ବୋଲି ଆମେ ସେତିକି କହୁଛୁ ଆଉ।
ସ୍ଥାନୀୟ ସରପଞ୍ଚ କହିଛନ୍ତି, ତାରା ବାରିକଙ୍କର ଘର ନାହିଁ କି କୌଣସି ସରକାରୀ ସୁବିଧା ମିଳୁନଥିବା ବେଳେ ବିଡିଓଙ୍କୁ ଅଭିଯୋଗ କରାଯାଇଛି।
ତାର ଆଧାର କାର୍ଡ଼ କି ଭୋଟ ପରିଚୟ ପତ୍ର କି ବ୍ୟାଙ୍କ ଆକାଉଣ୍ଟ କିଛି ନାହିଁ। ଅନ୍ନପୂର୍ଣ୍ଣା ଯୋଜନାରେ ତାକୁ 10 କେଜି ମାଗଣା ଚାଉଳ ଯୋଗାଇ ଦିଆହେଲା, କିନ୍ତୁ ଏ ଯେଉଁ ସରକାରଙ୍କର ଯେଉଁ କମ୍ପ୍ୟୁଟରରେ ତାର ଅନଲାଇନ୍ କରିହେଲାନି, ସେଥିପାଇଁ ସେଇଟା ବନ୍ଦ ହୋଇଯାଇଛି। ବର୍ତ୍ତମାନ ପୁଣି ଆଉଥରେ ରେସନରେ 5 କିଲୋ କରିବା ପାଇଁ ତାର ପ୍ରୋସେସିଂ ଜାରି ରହିଛି। ଆଉ ବାର୍ଦ୍ଧକ୍ୟ ଭତ୍ତା ତ ସେଇ ଯେଉଁ ବୟସ କାଉଣ୍ଟିଂ ପାଇଁ ଭୋଟର ପରିଚୟ ପତ୍ର ନିହାତି ଆବଶ୍ୟକ, ଯେଉଁଟା ସିଓ ସାଇଟ୍ରେ ଚେକ୍ କରିବା ପାଇଁ ତାର ନାହିଁ। ମୁଁ ବିଡ଼ିଓଙ୍କୁ କହିଛି, ଆଉ ସେ ବାର ବାର ଭୋଟ ପରିଚୟ ପତ୍ର ପାଇଁ ଆପ୍ଲାଏ କଲେ ମଧ୍ୟ ତାର ଆଜି ଯାଏଁ ଭୋଟ ପରିଚୟ ପତ୍ର ହେଇପାରିନି।
କିନ୍ତୁ ରାସନ କାର୍ଡ ମଧ୍ୟ ତାଙ୍କର ଅଛି। ରାସନ କାର୍ଡ କିଛି ଦିନ ମଧ୍ୟ ଚାଉଳ ମିଳିଥିଲା, କିନ୍ତୁ ବର୍ତ୍ତମାନ କାହିଁକି ମିଳୁନି? କଣ ଅସୁବିଧା ରହିଲା?
ରାସନ କାର୍ଡ଼ରେ ତାଙ୍କ ସ୍ୱାମୀଙ୍କ ନାଁରେ ଥିଲା। ତାଙ୍କ ସ୍ୱାମୀ ଏକ୍ସପାୟାର କରିଗଲା ପରେ ସେ କାର୍ଡ଼ ବନ୍ଦ ହେଇଗଲା। ତେଣୁ ଆମେ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନା 10 କିଲୋ ମାଗଣା ଚାଉଳ ଯୋଗାଇଥିଲୁ। ସେଇଟା ବି ଅନଲାଇନ୍ ସିଷ୍ଟମ୍ ଯୋଗୁଁ ବନ୍ଦ ହେଇକିରି ଅଛି।
ବର୍ତ୍ତମାନ ବହୁତ ଚଳିବା ମଧ୍ୟ ଅସୁବିଧା ରହୁଛି। ବାର ଦ୍ୱାର ବାର ପିଣ୍ଡା ମଧ୍ୟ ରହୁଛନ୍ତି, ଘର ଦ୍ୱାର ମଧ୍ୟ ନାହିଁ ବୋଲି କିଛି ଅଭିଯୋଗ ରହିଛି।
ତାର ଘର ଦ୍ୱାର ତ ନାହିଁ, ତା ସ୍ୱାମୀ ବିକ୍ରି କରିଦେଇଛି। ସେ ଆମର ନିଜ ଲୋକ ଜଣେ, ଆମର ଦାଦା ତାକୁ ଆଶ୍ରୟ ଦେଇଛନ୍ତି, ତାଙ୍କ ଘରେ ରହୁଛି, ଖାଇ ପିଇକି ଅଛି।
ହେଲେ ଯେତେ ସମ୍ଭବ ହୋଇପାରିବ ଆମେ ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କେବେ ଯୋଗାଇ ଦିଆଯିବ ସରକାରୀ ସହାୟତା, ତାହା ଏବେ ଦେଖିବାକୁ ବାକି ରହିଲା। କୋଙ୍କରଡା ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।